ଗୁଜୁରାଟ ଆଡ଼କୁ ମହାବିପର୍ଯ୍ୟୟ। ବାତ୍ୟା ପୂର୍ବରୁ ଭୂମିକମ୍ପ। 3.2 ତୀବ୍ରତାରେ ଥରିଲା କଚ୍ଛ, 50,000 ଲୋକଙ୍କୁ ସ୍ଥାନାନ୍ତର। ଭୟଙ୍କର ରୂପ ନେଇଥିବା ବାତ୍ୟା ବିପର୍ଯ୍ୟୟ ଗୁଜୁରାଟ ତଟ ଆଡ଼କୁ ମୁହାଁଇଛି। ଆସନ୍ତାକାଲି ସନ୍ଧ୍ୟାରେ ଗୁଜୁରାଟର ସୌରାଷ୍ଟ୍ର, କଚ୍ଛ ଏବଂ ପାକିସ୍ତାନର ଉପକୂଳ ଅଞ୍ଚଳରେ ସ୍ଥଳଭାଗ ଛୁଇଁବ। ରାଜ୍ୟକୁ ଏଫ୍ସିଆଇ ଚାଉଳ ବିକ୍ରି ବନ୍ଦ। କେନ୍ଦ୍ର ରାଜ୍ୟ ପୁଣି ମୁହାଁମୁହିଁ ହେବେ। ଓଡ଼ିଶା ଉପରେ ପ୍ରଭାବ ପଡ଼ିବନି। ଦରଦାମକୁ ନେଇ କଠୋର ଆଭିମୁଖ୍ୟ ଗ୍ରହଣ କରିଥିବା କେନ୍ଦ୍ର ସରକାର ଭାରତୀୟ ଖାଦ୍ୟ ନିଗମ ଏଫ୍ସିଆଇ ଜରିଆରେ ଏଣିକି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ଚାଉଳ, ଗହମ ରାଜ୍ୟମାନଙ୍କୁ ଅଧିକ ଗହମ ଓ ଚାଉଳର ବିକ୍ରି ଉପରେ ରୋକ ଲଗାଇଛନ୍ତି। ମଣିପୁରରେ ହିଂସା ତେଜିଲା। ଗୁଳିମାଡ଼ରେ 11 ଜଣଙ୍କର ମୃତ୍ୟୁ, ଶତାଧିକ ଘର ଜାଳିଦେଲେ ଉଗ୍ରପନ୍ଥୀ। ମଣିପୁରରେ ହିଂସା ନିଆଁ ପୁଣି ଅଣାୟତ୍ତ ହୋଇଛି। ଗତ ରାତି ଉଗ୍ରପନ୍ଥୀଙ୍କ ଗୁଳିମାଡ଼ରେ 11 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 10 ଜଣ ଆହତ ହୋଇଛନ୍ତି। ଓଡ଼ିଆରେ ପରୀକ୍ଷା ଦେଲେ 0.04%। ମାତୃଭାଷାରେ ପରୀକ୍ଷା ଦେବାକୁ କୁନ୍ତୁ କୁନ୍ତୁ। 80.14% ଛାତ୍ରଛାତ୍ରୀ ଇଂରାଜୀକୁ ବାଛିଲେ। ପଞ୍ଜାବୀ କନ୍ନଡ଼ରେ 1000 ବି ଟପୁନି। ବାଇଡେନଙ୍କୁ ଦୁର୍ନୀତିଗ୍ରସ୍ତ କହିଲେ ଟ୍ରମ୍ପ। ପୂର୍ବତନ ରାଷ୍ଟ୍ରପତି ତଥା ଦ୍ୱିତୀୟ ପାଳି ରାଷ୍ଟ୍ରପତି ଦୌଡ଼ରେ ଥିବା ଡୋନାଲ୍ଡ ଟ୍ରମ୍ପ ନ୍ୟାୟ ବିଭାଗ ଦ୍ୱାରା ଦୋଷାରୋପିତ ହେବା ପରେ ଆଜି ଏକ ସମାବେଶରେ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ସେ କ୍ଷମତାକୁ ଦୁରୁପଯୋଗ ବୋଲି କହିବା ସହ ବାଇଡେନଙ୍କୁ ଦୁର୍ନୀତିଗ୍ରସ୍ତ ବୋଲି ଅଭିହିତ କରିଛନ୍ତି।